ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ଅନ୍ତର୍ଗତ 215 ନମ୍ବର ଜାତୀୟ ରାଜପଥ ରେଙ୍ଗାଲ ବେଢ଼ା ନିକଟରୁ କୋଇଡ଼ା ବନ ବିଭାଗ ଏକ ବିଜା କାଠ ବୋଝେଇ ଗାଡ଼ି ସମେତ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ କାଳତା ଜଙ୍ଗଲରୁ ଏକ ଗାଡ଼ିରେ କାଠ ଲୋଡ୍ କରି ବଡ଼ବିଲ ଅଭିମୁଖେ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ବନସୁଆ ରେଞ୍ଜ ଅଧିକାରୀ ନବୀନ ପ୍ରଧାନ, କୋଇଡ଼ାର ଫରେଷ୍ଟର ତୋଫାନ ତ୍ରିପାଠୀ, ଦୁର୍ଗାଚରଣ ମିଶ୍ର, କିଶୋରଚନ୍ଦ୍ର କାଲମାନେ ମିଶି 215 ନମ୍ବର ଜାତୀୟ ରାଜପଥ ରେଙ୍ଗାଲଭେଡ଼ା ନିକଟରେ କାଠ ବୋଝେଇ ଟ୍ରକ୍ ଗାଡ଼ିକୁ ଜବତ କରିଥିଲେ, ଯାହାର ନମ୍ବର OR 09 AH 0431। ଏଥିରେ 25 ପିସ୍ ବିଜା କାଠ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ଉକ୍ତ ଗାଡ଼ିର ଡ୍ରାଇଭର ହରିଶ ପେଙ୍ଗୁଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ କାଠ କେଉଁଠୁ ଆସିଲା ଏବଂ କିଏ ନେଉଥିଲା, ତଦନ୍ତ ଚାଲିଛି ବୋଲି ରେଞ୍ଜର ନବୀନ ପ୍ରଧାନ ପ୍ରକାଶ କରିଛନ୍ତି। ଟେନ୍ସାପଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।